ବୁଡ଼ି ଯାଉଥିବା ଦୁଇଟି ଡଙ୍ଗାର ନାବିକ ଏବେ ଏକାଠି ହେବାକୁ ଯାଉଛନ୍ତି। ପ୍ରାଣ ବିକଳରେ ବାଘ ଓ ଛେଳି ଗୋଟିଏ ଘାଟରେ ପାଣି ପିଇବାକୁ ପ୍ରସ୍ତୁତ ହେଉଛନ୍ତି। ଏକଥା ଏବେ ସବୁଜ ସଂକେତ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆଗାମୀ 2021 ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବାମ ଦଳ ପୁଣି ଥରେ ମେଣ୍ଟ କରିବା ପ୍ରସ୍ତାବ ଉପରେ ହଁ ଭରିଛନ୍ତି ସୋନିଆ। ଏନେଇ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ସୋମେନ ମିତ୍ରଙ୍କୁ ଭେଟି ସୋନିଆ ଏ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଏବେ ହେବାକୁ ଥିବା ଉପନିର୍ବାଚନରେ କଂଗ୍ରେସ ବାମ ଦଳ ସହ ମେଣ୍ଟ କରିଥିବା ସୋମେନ ବି ସୋନିଆଙ୍କୁ ସୂଚନା ଦେଇଛନ୍ତି। କଂଗ୍ରେସ ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଦଳର ସଭାପତି ପଦ ଖାଲି ଥିବା ସମୟରେ ଏହି ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିଲା। ଏବେ ନୂଆ ସଭାପତି ତାହାକୁ ମଞ୍ଜୁର କରିଛନ୍ତି ବୋଲି ମିତ୍ର କହିଛନ୍ତି। ହେଲେ ଏହି ମେଣ୍ଟ 2016 ନିର୍ବାଚନ ବେଳେ ବି ହୋଇଥିଲା। ହେଲେ ଏଭଳି ମେଣ୍ଟ ଦ୍ୱାରା ବାମ ଦଳର ଅନେକ କ୍ଷତି ହୋଇଥିଲା। ବାମ ଦଳ ମୋଟ 23ଟି ଆସନ ଦଖଲ କରିବାରେ ସମର୍ଥ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା ବଡ଼ ଫାଇଦା। ତୃତୀୟ ସ୍ଥାନରେ ରହୁଥିବା କଂଗ୍ରେସ ବାମ ଦଳ ସହ ମେଣ୍ଟ କରି 43 ଆସନ ଦଖଲ କରିବା ସହିତ ବିରୋଧୀ ଦଳ ଆସନରେ ବସିବାର ଯୋଗ୍ୟତା ହାସଲ କରିଥିଲା। ସେତେବେଳେ ମମତାଙ୍କୁ ଚେକ୍ ଦେବାକୁ ଏଭଳି ମେଣ୍ଟ ହୋଇଥିବା ବେଳେ ଏବେ ମୋଦିଙ୍କୁ ଚେକ୍ ଦେବାକୁ ଏଭଳି ମେଣ୍ଟ ହେବାକୁ ଯାଉଥିବା ଜଣାପଡ଼ିଛି। ହେଲେ ପଶ୍ଚିମବଙ୍ଗର ସ୍ଥିତି ସାଧାରଣ ନିର୍ବାଚନ ବେଳେ ଯାହା ହୋଇଛି, ସେଥିରେ ଅନୁମେୟ ଯେ ସେଠାରେ ବାମ ଦଳ ଏକାକୀ ଲଢ଼ିବା ଉଚିତ। କାରଣ କଂଗ୍ରେସର ଟିଏମସି ଏବେ ବି ଚାହାନ୍ତି ନାହିଁ ବାମ ଦଳ ପୁଣି ଥରେ କ୍ଷମତାକୁ ଫେରୁ। ଏହାର ଅର୍ଥ ଉଭୟ ଟିଏମସି, କଂଗ୍ରେସ ଓ ବିଜେପି ବାମ ଦଳ ପାଇଁ ଶତ୍ରୁ। ଏହି ମେଣ୍ଟ ନେଇ ବାମ ଦଳ ପକ୍ଷରୁ କୌଣସି ସଂକେତ ମିଳିନାହିଁ। Bureau report, DTV Odia.